ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହସ୍ତରେଖାରେ ମହାଲକ୍ଷ୍ମୀଙ୍କ ଧନଲାଭ କୃପା ବା କି ପ୍ରକାର ଚିହ୍ନ ଥିଲେ ଧନଲାଭ ବା ମହାଲକ୍ଷ୍ମୀଙ୍କର କୃପା। ଅଷ୍ଟଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀ କ'ଣ ନା ଖାଲି ଧନ ରୋଜଗାର କଲେ, ଧନ ସମ୍ପଦ ଏଗୁଡ଼ାକ ରହିଲେ ଯେ ଲକ୍ଷ୍ମୀଙ୍କ କୃପା ତା ନୁହେଁ। ଧନ ସହିତ ଭୂମି ସହିତ ସନ୍ତାନ ଲକ୍ଷ୍ମୀ, ସେ ତ ସବୁ ପ୍ରକାର ଭୌତିକ ସୁଖ ଓ ସମୃଦ୍ଧି, ନାମ ଯଶ ଖ୍ୟାତି ସ୍ୱାସ୍ଥ୍ୟ, ଇଏ ଚତୁର୍ବର୍ଗ ଯାହାର ଭଲ ଥାଏ ହାତରେ, ସିଏ ଅଷ୍ଟଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ଥାଏ। ସେଇଟା ହେଲେ ଅଷ୍ଟଲକ୍ଷ୍ମୀଙ୍କ କୃପା କିଭଳି ଭାବରେ ହାତରେ ଚିହ୍ନ ଥିଲେ, କି କି ରେଖାମାନେ ଦୃଶ୍ୟ ହେଉଥିଲେ ଠିକ୍ ସେ, ତାହେଲେ ସେ ଲୋକ ଅଷ୍ଟଲକ୍ଷ୍ମୀ ବା ସେଇଭଳି ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ ସନ୍ତାନ, ପୁତ୍ର ସନ୍ତାନ, ଉପଯୁକ୍ତ ଦୀର୍ଘାୟୁ ଓ କୁଳଦୀପକ ସନ୍ତାନ ଓ ଧନ ଭୂମି ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗରେ ଯିଏ ଶୁଭ ଫଳ ପାଆନ୍ତି, କି ପ୍ରକାର ହସ୍ତରେ ତାଙ୍କର ଲକ୍ଷଣ ଥାଏ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ତେଣୁକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ତ ଲକ୍ଷ୍ମୀ କୃପା କରିଛନ୍ତି, ଅନ୍ନ ବସ୍ତ୍ର ସମସ୍ତେ ସୁଖରେ ଅଛନ୍ତି। ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଅଜ୍ଞାନୀ ହୁଅନ୍ତୁ, ଚୋର ହୁଅନ୍ତୁ, ସାଧୁ ହୁଅନ୍ତୁ, ସମସ୍ତଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ଅଛି। କିନ୍ତୁ କାହା ଉପରେ ପୂର୍ଣ୍ଣ ଅଛି, କାହା ଉପରେ ସାମାନ୍ୟ ଅଛି। ଆଜି ଦେଖିବା ପୂର୍ଣ୍ଣ ଲକ୍ଷ୍ମୀଙ୍କର ଆଶୀର୍ବାଦ କେଉଁ ହାତରେ ତାହା ଲକ୍ଷଣ ପ୍ରକାଶ ପାଏ। ହାତ ପାପୁଲିରୁ ମଣିବନ୍ଧରୁ ଏଇଭଳି ଭାବରେ ବୁଦ୍ଧରେଖା, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ମୂଳ ପବ, ଇଏ ହେଉଛି ବୁଧ ପର୍ବତ, ଇଏ ହେଉଛି ରବିଙ୍କ ପର୍ବତ, ଇଏ ହେଉଛି ଅନାମିକା ଆଙ୍ଗୁଳି, ଅନାମିକା ଆଙ୍ଗୁଳିର ମୂଳ ଦେଶକୁ କୁହାଯାଏ ରବି ପର୍ବତ। ଏଇଟା ହେଉଛି ଶନିଙ୍କର ପର୍ବତ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳିର ମୂଳ ଦେଶକୁ କୁହାଯାଉଛି ଶନିଙ୍କର ପର୍ବତ। ଏଇଟା ରବିଙ୍କର ପର୍ବତ, ଅନାମିକା ଆଙ୍ଗୁଳିର ମୂଳ ଦେଶ। ଇଏ ହେଉଛି କନିଷ୍ଠ ଆଙ୍ଗୁଳିର ମୂଳ ଦେଶ, ଇଏ ହେଉଛି ବୁଧଙ୍କ ପର୍ବତ। ଯାହା ହାତରେ ଏଇଭଳି ଭାବରେ ବୁଧ ରେଖା ଉପସ୍ଥିତ ଥିବ ଏବଂ ରବି ରେଖା ଏଇଭଳି ଭାବରେ ହାତରେ ଉପସ୍ଥିତ ଥିବ ଏବଂ ଏଇଭଳି ଭାବରେ ଭାଗ୍ୟରେଖା ଶନି ପର୍ବତ ଟପି ସିଧା ମଧ୍ୟମା ଆଙ୍ଗୁଳିର ମଧ୍ୟମ ପବ ପର୍ଯ୍ୟନ୍ତ ଲମ୍ବିଥିବ। ଦେଖନ୍ତୁ ଠିକ୍ ସେ ଚିତ୍ରକୁ। ଇଏ ହେଉଛି ଭାଗ୍ୟରେଖା, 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 କର୍ମରେଖା, ଧନଲାଭ ରେଖା। ଭାଗ୍ୟରେଖା ଯଦି ଏଇଭଳି ଭାବରେ ସ୍ପଷ୍ଟ ଭାବରେ ଶନି ପର୍ବତ ଟପି ମଧ୍ୟମା ଆଙ୍ଗୁଳିର ମୂଳ ପବ ଟପି ମଧ୍ୟମା ଆଙ୍ଗୁଳିର ମଧ୍ୟମ ପବକୁ କ୍ରସ୍ କରି ମଧ୍ୟରେ ଅଟକିକି ରହିଥିବ, ଏଇ ପର୍ଯ୍ୟନ୍ତ ଲମ୍ବିଥିବ। ଏବଂ ରବି ରେଖା, ରବି ରେଖା କହିଲେ ସକ୍ସେସଫୁଲ୍ ଲାଇନ୍। ସୂର୍ଯ୍ୟରେଖା, ସୂର୍ଯ୍ୟରେଖା ମଣିବନ୍ଧରୁ ସମ୍ପୂର୍ଣ୍ଣ ବିକଶିତ ହେଇ ରବି ପର୍ବତ ପର୍ଯ୍ୟନ୍ତ ଯାଇଥିବ ଏବଂ ବୁଧ ରେଖା ମଣିବନ୍ଧରୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ସରଳ ଭାବରେ ଯାଇ ବୁଧ ପର୍ବତ ପର୍ଯ୍ୟନ୍ତ ଯାଇଥିବ। ଏ କ୍ଷେତ୍ରରେ ବ୍ୟକ୍ତିଙ୍କର ପୂର୍ଣ୍ଣ ସୌଭାଗ୍ୟଶାଳୀ ଓ ପୂର୍ଣ୍ଣ ଧନଲାଭ, ଧନ ଜନ ଗୋପ ଲକ୍ଷ୍ମୀ ଭୂମି ଓ ମାନ ସମ୍ମାନ ଯଶ ଖ୍ୟାତି ମାନ ମର୍ଯ୍ୟାଦା ପ୍ରତିଷ୍ଠା ମିଳେ। ଆଉ ଗୋଟେ କଥା ମନେ ରଖନ୍ତୁ, ହାତ ପାପୁଲିର ରଙ୍ଗ, ହାତ ପାପୁଲିର ରଙ୍ଗରେ ଉଜ୍ଜ୍ୱଳତା ଥିବ, ଅର୍ଥାତ୍ ଈଷତ ଗୋଲାପୀ ରଙ୍ଗର ହେଇଥିବ, ଉଜ୍ଜ୍ୱଳ ଦେଖାଯାଉଥିବ ହାତ ପାପୁଲି, ତାହେଲେ ସେ କ୍ଷେତ୍ରରେ ଏ ରେଖା ଗୁଡ଼ିକ ଅତି ଶୁଭ ଫଳ ଦିଏ। ଦ୍ୱିତୀୟ କଥା ଶୁଣନ୍ତୁ, ତୃତୀୟ କଥା, ବାମ ହାତ ଓ ଡାହାଣ ହାତ। ବାମ ହାତରେ ଏଇଭଳି ଭାବରେ ରେଖା ଥିବ ଉପସ୍ଥିତ ଓ ଡାହାଣ ହାତରେ ମଧ୍ୟ ଏଇଭଳି ଭାବରେ ରେଖା ଉପସ୍ଥିତ ଥିବ। ଭାଗ୍ୟରେଖା, ରବି ରେଖା ଓ ବୁଧ ରେଖା ପୂର୍ଣ୍ଣ ବିକଶିତ ବାମ ହାତରେ ଓ ଡାହାଣ ହାତ ପାପୁଲିରେ, ଉଭୟ ହାତ ପାପୁଲିରେ ଯଦି ସୂକ୍ଷ୍ମ, ସରଳ, ସୁନ୍ଦର ଭାବରେ, ତେଜିଆନ ଭାବରେ ଉପସ୍ଥିତ ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ମହାଲକ୍ଷ୍ମୀଙ୍କ କୃପା ତା ଜୀବନରେ ପ୍ରାପ୍ତ ହୁଏ। ଦେଖନ୍ତୁ, ଚକ୍ର ଚିହ୍ନ ବି ଥିବ। ଆଉ ଗୋଟିଏ କଥା, ପଞ୍ଚମ କଥା, ହାତରେ 10ଟା ଆଙ୍ଗୁଠିରେ ଏଇଭଳି ଚକ୍ର ଚିହ୍ନ ଉପସ୍ଥିତ ଥିବ। ହାତ ପାପୁଲିରେ, ହାତ ଅଙ୍ଗୁଳିର ଏଇ ଉପର ପବରେ ଚକ୍ର ଚିହ୍ନ ଏଭଳି ଉପସ୍ଥିତ ଥିବ। 10ଟି ଆଙ୍ଗୁଳିରେ 10ଟି ଚକ୍ର ଥିବ। ତାହେଲେ ଏଗୁଡ଼ିକ ବ୍ୟକ୍ତି ମାନେ ସମ୍ପୂର୍ଣ୍ଣ ଭାବରେ ଧନ, ଜନ, ଗୋପ, ଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଆନ୍ତି, ସମ୍ମାନ ପାଆନ୍ତି, ବିଦ୍ୟାରେ ସଫଳତା ପାଆନ୍ତି, ରୋଜଗାରରେ ସଫଳତା ପାଆନ୍ତି, ମାନ ସମ୍ମାନ, ଖ୍ୟାତି, ସ୍ୱାସ୍ଥ୍ୟ, ସମ୍ପଦ, ପ୍ରାଚୁର୍ଯ୍ୟ, ଅତି ସୁଖରେ ଜୀବନଯାପନ କରନ୍ତି। ତେଣୁକରି ଏମାନଙ୍କ ଜୀବନରେ ମହାଲକ୍ଷ୍ମୀଙ୍କ କୃପା, ଏମାନଙ୍କୁ ଆଶୀର୍ବାଦ ମିଳେ। ଆପଣମାନେ ସମସ୍ତେ ମହାଲକ୍ଷ୍ମୀଙ୍କ କୃପା ବା ଲକ୍ଷ୍ମୀ ଧନ ଆଶା ରହେ ଜୀବନରେ, ସେଥିପାଇଁ ମହାଲକ୍ଷ୍ମୀଙ୍କ ଉପାସନା କରିବା କର୍ତ୍ତବ୍ୟ। ମହାଲକ୍ଷ୍ମୀଙ୍କର ଯେଉଁମାନଙ୍କର ଆଶୀର୍ବାଦ କାମନା ମନରେ ରହେ, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୁରୁବାରରେ ଶ୍ରୀଂ ମନ୍ତ୍ର, ଏକାକ୍ଷରୀ ବୀଜ ମନ୍ତ୍ର ମହାଲକ୍ଷ୍ମୀଙ୍କର, ତାକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାରରେ ହଳଦିଆ ବସ୍ତ୍ର କିମ୍ବା ଧଳା ବସ୍ତ୍ର ପରିଧାନ କରି ଶୁକ୍ଳ କମ୍ବଳ ଆସନରେ ବସି ପୁଷ୍କର ମାଳାରେ ଏକାକ୍ଷରୀ ମହାଲକ୍ଷ୍ମୀଙ୍କ ମନ୍ତ୍ର ଶ୍ରୀଂ ବୀଜ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମହାଲକ୍ଷ୍ମୀଙ୍କ କୃପା ଅବଶ୍ୟ ମିଳିବ। ସମସ୍ତଙ୍କ ଉପରେ ମହାଲକ୍ଷ୍ମୀଙ୍କ କୃପା ଥାଏ, କାହା ପାଖରେ ପୂର୍ଣ୍ଣ, କାହା ପାଖରେ ସାମାନ୍ୟ, କିନ୍ତୁ ଜୀବନରେ ସମସ୍ତଙ୍କ ପାଇଁ ମହାଲକ୍ଷ୍ମୀଙ୍କ କୃପା ଥାଏ। ସେ ଅପାଠୁଆ ହଉ, ପାଠୁଆ ହଉ, ଚୋର ହଉ, ସାଧୁ ହଉ, ସନ୍ନ୍ୟାସୀ ହଉ, ପଣ୍ଡିତ ହଉ, ସମସ୍ତଙ୍କ ପାଇଁ ମହାଲକ୍ଷ୍ମୀଙ୍କର କୃପା ଥାଏ। ଯେଉଁମାନେ ଏଇ ସାଧନା ବା ମହାଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କ ଏକାକ୍ଷରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ନିଶ୍ଚିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ।